ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ସହ ଗୁଳି ବିନିମୟ ଘଟି 10 ଜଣ ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ମିଳିଛି। ତେଲେଙ୍ଗାନା ଓ ଛତିଶଗଡ଼ ପୋଲିସର ମିଳିତ କମିଂ ଅପରେସନରେ ପୋଲିସକୁ ଏହି ସଫଳତା ମିଳିଛି। କମିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ବିଜାପୁର ଜିଲ୍ଲା ପୂଜାରୀ କାଙ୍ଗେର ଜଙ୍ଗଲରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ହେଲିକପ୍ଟର ଯୋଗେ ମାଓବାଦୀଙ୍କ ମୃତଦେହ ଭଦ୍ରାଚଳ ଆଣିବାକୁ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମିଳିଛି। ତେଲେଙ୍ଗାନାରୁ ଏକ ହେଲିକପ୍ଟର ପଠାଯାଇ ମୃତଦେହ ଅଣାଯାଉଥିବା ଜଣାପଡ଼ିଛି।
ଆଇଏନ୍ଏକ୍ସ ମିଡିଆ ଲାଞ୍ଚ କାରବାରରେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଜେରା କରାଯାଇପାରେ। କେତେକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପି ଚିଦାମ୍ବରମଙ୍କୁ ସିବିଆଇ ମୁଖ୍ୟାଳୟକୁ ସମନ କରାଯିବ ଓ ଏ ମାମଲାରେ ତାଙ୍କୁ ପଚରାଉଚରା କରାଯିବ। ତେବେ ଆଇଏନ୍ଏକ୍ସ ଲାଞ୍ଚ ମାମଲାର ଏତଲାରେ ପି ଚିଦାମ୍ବରମଙ୍କ ନାଁ ନାହିଁ। କିନ୍ତୁ ଯେଉଁ ସମୟରେ ଲାଞ୍ଚ କାରବାର ହୋଇଥିଲା, ସେହି ସମୟରେ ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ ଏବଂ ଆଇଏନ୍ଏକ୍ସକୁ ବେଆଇନ ଭାବେ ଏଫଡିଆଇ ଅନୁମତି ଦେବାରେ ତାଙ୍କର କିଛି ଭୂମିକା ଥିଲା କି ନାହିଁ, ସେ ସମ୍ପର୍କରେ ସିବିଆଇ ପି ଚିଦାମ୍ବରମଙ୍କୁ ଜେରା କରିବ। ଗତକାଲି ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ସିବିଆଇ। ଅଭିଯୋଗ ଅନୁସାରେ ବାପା ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବାବେଳେ କାର୍ତ୍ତି ନିଜ ପ୍ରଭାବ ବିସ୍ତାର କରି ଆଇଏନ୍ଏକ୍ସ ମିଡିଆକୁ 300 କୋଟି ଟଙ୍କାର ବିଦେଶୀ ପୁଞ୍ଜି ସଂଗ୍ରହରେ ସହଯୋଗ କରିଥିଲେ। ଏଥିପାଇଁ କାର୍ତ୍ତିଙ୍କ କମ୍ପାନୀ 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିବା ଏତଲାରେ ଦର୍ଶାଇଛି ସିବିଆଇ। ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ବିଭିନ୍ନ ରାଜ୍ୟରେ ହୋଲିକୁ ପାଳନ କରିଛନ୍ତି ଦେଶବାସୀ। ବନ୍ଧୁବାନ୍ଧବ, ସମ୍ପର୍କୀୟଙ୍କୁ ରଙ୍ଗ ଲଗାଇ ଖୁସି ମନାଇଛନ୍ତି ସମସ୍ତେ। ରଙ୍ଗ ଏବଂ ମିଠାର ଆସରରେ ଲୋକେ ମସଗୁଲ ହୋଇଛନ୍ତି। ମଥୁରା, ବୃନ୍ଦାବନ, ଋଷିକେଶରେ ହୋଲିକୁ ବେଶ୍ ନିଆରା ଢଙ୍ଗରେ ମନାଇଛନ୍ତି ଲୋକେ। ଏଥିସହ ଦକ୍ଷିଣ ଏବଂ ପଶ୍ଚିମ ଭାରତରେ ଲୋକେ ହୋଲି ଖେଳିଛନ୍ତି। ହୋଲି ରଙ୍ଗରୁ ନିଜକୁ ବାଦ୍ ଦେଇପାରିନାହାନ୍ତି ରାଜନେତା। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସମେତ ମୁକ୍ତାର ଆବାସ ନକଭି, ପ୍ରକାଶ ଜାଭଡେକର, ସଦାନନ୍ଦ ଗୌଡ଼ା ଏବଂ ଅନନ୍ତ କୁମାର ପ୍ରମୁଖ ହୋଲି ଖେଳିଛନ୍ତି। ଦଳୀୟ କର୍ମୀଙ୍କ ସହ ହୋଲି ମନାଇଛନ୍ତି ଏମାନେ। ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିଜ ପରିବାର ସହ ଭୋପାଳରେ ହୋଲି ଖେଳିଛନ୍ତି ଶିବରାଜ। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜମିଥିଲା ନାଚ ଗୀତ ଏବଂ ରଙ୍ଗର ଆସର। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ପାଳନ କରିଛନ୍ତି ହୋଲି। ଶହ ଶହ ସଂଖ୍ୟାରେ ଲୋକ ଯୋଗୀଙ୍କ ସହ ହୋଲି ଖେଳିବାକୁ ପହଞ୍ଚିଥିଲେ। ପୌରାଣିକ କଥାବସ୍ତୁ ଆଧାରରେ ହୋଲିକାର ଦହନକୁ ଏହି ଅବସରରେ ମଞ୍ଚସ୍ଥ କରାଯାଇଥିଲା। ସୀମାରେ ପାଳନ ହୋଇଛି ହୋଲି। ବିଏସ୍ଏଫ୍ ଯବାନ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି। ବର୍ଷ ସାରା ସୀମାରେ ସୁରକ୍ଷା ଦାୟିତ୍ୱରେ ଥିବା ବୀର ଯବାନ ହୋଲି ଅବସରରେ ରଙ୍ଗମୟ ହୋଇଛନ୍ତି। ଅନ୍ୟପଟେ ହୋଲିକୁ ନଜରରେ ରଖି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ନେଇ ନଜର ରଖିଛି ଦିଲ୍ଲୀ ପୋଲିସ।
ଆସନ୍ତା 4 ତାରିଖରୁ ଜିମ୍ବାୱେରେ ଖେଳାଯିବ ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍। ଏଥିରେ ପୂର୍ବ ବିଶ୍ୱବିଜେତା ୱେଷ୍ଟଇଣ୍ଡିଜ୍ ସହ 10ଟି ଦଳ ଭାଗ ନେବେ। କ୍ୱାଲିଫାୟର ଦୁଇ ଫାଇନାଲିଷ୍ଟକୁ ଆସନ୍ତା ବର୍ଷ ଇଂଲଣ୍ଡରେ ହେବାକୁ ଥିବା ଆଇସିସି ବିଶ୍ୱକପ୍ ପାଇଁ ଟିକେଟ୍ ମିଳିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ କୌଣସି ବିଶ୍ୱବିଜେତା ଦଳ କ୍ୱାଲିଫାୟରରେ ଭାଗ ନେଉଛି। ଏହା ସହ ଟେଷ୍ଟ ମାନ୍ୟତା ପାଇଥିବା ଚାରିଟି ଦଳ ଏଥିରେ ଅଂଶଗ୍ରହଣ କରିବେ। ୱେଷ୍ଟଇଣ୍ଡିଜ୍ ସହ ଜିମ୍ବାୱେ, ଆଫଗାନିସ୍ତାନ, ଆୟର୍ଲାଣ୍ଡ ଏଥିରେ ଭାଗ ନେଉଛନ୍ତି। ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବ୍ୟାଟିଂରେ ଉନ୍ନତି ଆଣିବାକୁ ପଡ଼ିବ। ଏହା ସହ ବ୍ୟାଟିଂ ଟେକ୍ନିକରେ ସୁଧାର ଆଣିବାକୁ ହେବ ବୋଲି କହିଛନ୍ତି ପୂର୍ବତନ ଭାରତୀୟ ଶ୍ରେଷ୍ଠ ଅଲରାଉଣ୍ଡର କପିଲ ଦେବ। ତାଙ୍କ ନିକଟରେ ପ୍ରତିଭା ଏବଂ ଦକ୍ଷତା ଭରପୁର ରହିଛି। ମୁଁ ତାଙ୍କୁ ଭାରତୀୟ ଦଳରେ ଉଭୟ ବ୍ୟାଟ୍ସମ୍ୟାନ ଏବଂ ବୋଲର ଭାବେ ଦେଖିବାକୁ ଚାହୁଁଛି। ସେ ଆସନ୍ତା ବିଶ୍ୱକପ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏହା ସହ ସେ ଚାପମୁକ୍ତ ହୋଇ ଖେଳିବା ଆବଶ୍ୟକ ବୋଲି କହିଛନ୍ତି କପିଲ। ସେପଟେ ପାଣ୍ଡ୍ୟାଙ୍କ ବଦଳରେ ସ୍ଥାନ ପାଇଥିବା ବିଜୟ ଶଙ୍କର ଚାପମୁକ୍ତ ଥିବା କହିଛନ୍ତି। ଶ୍ରୀଲଙ୍କାରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜ ପାଇଁ ପାଣ୍ଡ୍ୟାଙ୍କ ବଦଳରେ ଭାରତୀୟ ଦଳରେ ବିଜୟ ସ୍ଥାନ ପାଇଛନ୍ତି। ଭାରତୀୟ ଦଳରେ ଖେଳିବା ନିଶ୍ଚିତ ଭାବେ ଖେଳାଳିଙ୍କୁ ଚାପରେ ରଖିଥାଏ। ତେବେ ଏଥିପାଇଁ ସେ ଚିନ୍ତିତ ନଥିବା କହିଛନ୍ତି। ଘରୋଇ ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ ପରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ବିଜୟ ଶଙ୍କର। ଶ୍ରୀଲଙ୍କାରେ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଅଧିନାୟକ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ଏବଂ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦିଆଯାଇଛି। ପଞ୍ଜାବ ପୋଲିସରେ ଡିସିପି ଭାବେ ଯୋଗଦେଲେ ଭାରତୀୟ ମହିଳା କ୍ରିକେଟ ଖେଳାଳି ହରମନପ୍ରୀତ କୌର। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ଡିଜିପି ସୁରେଶ ଆରୋଡ଼ା ତାଙ୍କ କାନ୍ଧରେ ଷ୍ଟାର ଲଗାଇଥିଲେ। 2017 ବିଶ୍ୱକପ୍ରେ 171 ରନ୍ର ବିସ୍ଫୋରକ ପାଳି ଖେଳିବା ପରେ ରାତାରାତି ଷ୍ଟାର ପାଲଟି ଯାଇଥିଲେ ହରମନପ୍ରୀତ। ରେଲୱେର କ୍ଲିନ୍ ଚିଟ୍ ପରେ ପଞ୍ଜାବ ପୋଲିସରେ ଯୋଗ ଦେଇଛନ୍ତି ହରମନପ୍ରୀତ। ରେଲୱେରୁ ଚାକିରି ଛାଡ଼ିବା ପାଇଁ ହରମନପ୍ରୀତଙ୍କୁ 27 ଲକ୍ଷ ଦାବି କରିଥିଲା ରେଲୱେ ବୋର୍ଡ। ତେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଅନୁରୋଧ ପରେ କ୍ଲିନ୍ ଚିଟ୍ ଦେଇଥିଲା ରେଲୱେ ବୋର୍ଡ। ଚଳିତ ବର୍ଷ ହେବାକୁ ଥିବା ଏସିଆନ୍ ଚାମ୍ପିୟନସିପ୍ ଏବଂ ବିଶ୍ୱ ଚାମ୍ପିୟନସିପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଅଲିମ୍ପିକ୍ ମେଡାଲିଷ୍ଟ ସୁଶୀଲ କୁମାର। ଆସନ୍ତା ମାସରେ ହେବାକୁ ଥିବା ଗୋଲ୍ଡ କୋଷ୍ଟ କମନୱେଲ୍ଥ ଗେମ୍ସ ପରେ ସୁଶୀଲ ଅବସର ନେବା ଚର୍ଚ୍ଚା ଜୋର ଧରିଥିଲା। ଆସନ୍ତା ବର୍ଷ ଅଗଷ୍ଟ ସେପ୍ଟେମ୍ବରରେ ଏସିଆନ୍ ଗେମ୍ସ ଏବଂ ଅକ୍ଟୋବରରେ ହେବାକୁ ଥିବା ବିଶ୍ୱ ଚାମ୍ପିୟନସିପ୍ରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୁଶୀଲ କୁମାର। ସେ 74 କିଲୋଗ୍ରାମ ବର୍ଗର ଅନ୍ୟ ଭାରତୀୟ ରେସଲର ପ୍ରବୀଣ ରାଣା ଏବଂ ଜିତେନ୍ଦ୍ରଙ୍କ ସହ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
3 ମାସ ଫୁଟବଲ ପଡ଼ିଆରୁ ଦୂରେଇ ରହିବେ ବ୍ରାଜିଲ ସୁପରଷ୍ଟାର ନେମାର। ପାଦରେ ଅସ୍ତ୍ରୋପଚାର କାରଣରୁ ସେ ପଡ଼ିଆରୁ ଦୂରେଇ ରହିବେ। ଗତ ମାସ 26 ତାରିଖରେ ପ୍ୟାରିସ୍ ସେଣ୍ଟ ଜର୍ମାନ ପାଇଁ ଖେଳୁଥିବା ବେଳେ ତାଙ୍କ ପାଦରେ ଆଘାତ ଲାଗିଥିଲା। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଚିନ୍ତାରେ ବ୍ରାଜିଲ। ଚଳିତ ବର୍ଷ ହେବାକୁ ଥିବା ବିଶ୍ୱକପ୍ ପୂର୍ବରୁ ନେମାରଙ୍କ ଆହତ ଦଳକୁ ଏବେ ଶକ୍ତ ଧକ୍କା ଦେଇଛି। ବ୍ରାଜିଲ ଜୁନ୍ 14ରେ ରୁଷିଆ ବିପକ୍ଷରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ।
ମାର୍ଚ୍ଚ 30ରେ ରିଲିଜ୍ ହେବାକୁ ଥିବା ବାଗି 2ର ଗୀତ ରିଲିଜ୍ ହୋଇଛି। ଗୀତରେ ଦିଶା ପାଟନୀ ଏବଂ ଟାଇଗର ଶ୍ରଫଙ୍କ କେମିଷ୍ଟ୍ରି ବେଶ୍ ଜମିଛି। ପଞ୍ଜାବୀ ଗୀତରେ ଦୁଇ ଜଣଙ୍କ ନୃତ୍ୟକୁ ବେଶ୍ ପସନ୍ଦ କରିଛନ୍ତି ଦର୍ଶକ। ସାଜିଦ ନଦିଆୱାଲା ନିର୍ମିତ ଏହି ଫିଲ୍ମରେ ରହିଛି ଟାଇଗର ଶ୍ରଫଙ୍କ ଜବରଦସ୍ତ ଆକ୍ସନ।